କରଞ୍ଜିଆ ବ୍ଲକରେ ଜନଜାତି କ୍ରୀଡ଼ା ଉତ୍ସବ ଉଦ୍‌ଯାପିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ପ୍ରାୟୋଜିତ ଏହି କ୍ରୀଡ଼ା ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 15ଟି ଗ୍ରାମ ପଞ୍ଚାୟତରୁ ଭାଗ ନେଇଥିବା ଜନଜାତି କ୍ରୀଡ଼ାବିତ୍ମାନେ 100 ମିଟର, 200 ମିଟର ଦୌଡ଼, ଲମ୍ବ ଡିଆଁ ଏବଂ ଫୁଟବଲ ମ୍ୟାଚ୍ରେ ଭାଗ ନେଇଥିଲେ। 15ଟି ଦଳ ଫୁଟବଲ ମ୍ୟାଚ୍ରେ ଅଂଶଗ୍ରହଣ କରିଥିଲେ। ରସନ୍ତଳା ପଞ୍ଚାୟତ ଟିମ୍ ଚାମ୍ପିୟନ ହୋଇ ଟ୍ରଫି ହାସଲ କରିଥିବା ବେଳେ ବଡ଼ଦେଉଳି ପଞ୍ଚାୟତ ଟିମ୍ ଉପବିଜେତା ହୋଇଥିଲା। ବିଡିଓ ସୁଶାନ୍ତ କୁମାର ସୁତାରଙ୍କ ସଭାପତିତ୍ୱରେ ଏହି ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଏସ୍ସିଡିସି ସଦସ୍ୟ ସୁକାନ୍ତି ନାୟକ, ବ୍ଲକ ଉପାଧ୍ୟକ୍ଷ ଛତିଶ ମହାନ୍ତ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବିଡିଓ ସୁଶାନ୍ତ କୁମାର ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଏସ୍ସିଡିସି ସଦସ୍ୟ ସୁକାନ୍ତ ନାୟକ, ବ୍ଲକ ଉପାଧ୍ୟକ୍ଷ ସତୀଶ ମହାନ୍ତି ଉପସ୍ଥିତ ହୋଇ ପୁରସ୍କାର ବିତରଣ କରିଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରୀମାନେ ନୃତ୍ୟ ପରିବେଷଣ ସମୟରେ ମନ୍ତ୍ରୀ ଶ୍ରୀ ହେମ୍ବ୍ରମ ଓ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଏସ୍ସିଡିସି ସଦସ୍ୟ ସୁକାନ୍ତି ନାୟକ ତାଙ୍କ ସହିତ ତାଳ ଦେଇ ନୃତ୍ୟ କରିଥିବାର ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଜନଜାତି ଭାଇ ଓ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି। ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଆଦିବାସୀ ଭାଇ ଓ ଭଉଣୀମାନଙ୍କର କଳା, ସଂସ୍କୃତି, ପରମ୍ପରାର ବିକାଶ ସହିତ ତାଙ୍କର ଯେଉଁ କ୍ରୀଡ଼ା କ୍ଷେତ୍ରରେ ସେମାନେ ବହୁତ ଆଗରେ ମଧ୍ୟ ଅଛନ୍ତି। ଆପଣମାନେ ଜାଣିଥିବେ ଯେ ହକି କହିଲେ ସୁନ୍ଦରଗଡ଼କୁ ବୁଝାଉଛି। ଯେଉଁ ହକି ଖେଳ ସାରା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି, ଆମ ଆଦିବାସୀ ପିଲାମାନେ ହକି ଖେଳରେ ଭାଗ ନେଉଛନ୍ତି ଏବଂ ପୁରା ଟିମ୍ ସବୁ ଆଦିବାସୀ ପ୍ଲେୟାର୍ସ ଅଛନ୍ତି। ଏଠି ଆମ ମୟୂରଭଞ୍ଜରେ ଯେତିକି ବି ବିଭିନ୍ନ ସ୍ପୋର୍ଟସ୍ କଥା କୁହାଯାଉ କିମ୍ବା ଆଥଲେଟିକ୍ କଥା କୁହାଯାଉ, ସେଇଥିରେ ମଧ୍ୟ ଆମର ଆଦିବାସୀ ପିଲାମାନଙ୍କର ସଂଖ୍ୟା ଅଧିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ କରିଛନ୍ତି, ଆଜି ଯେଉଁ କ୍ରୀଡ଼ା ଉତ୍ସବ କରାହେଇଛି, ଏଥିରେ ହଜାରରୁ ଅଧିକ ସଂଖ୍ୟକ ପାର୍ଟିସିପେଣ୍ଟ ଥିଲେ। ସମସ୍ତ ପ୍ଲେୟାର୍ସ ମାନେ, ସମସ୍ତ କ୍ରୀଡ଼ା ପ୍ରତିଯୋଗୀ ମାନେ ଖୁସିର ସହିତ, ବହୁତ ଆନନ୍ଦର ସହିତ ତାଙ୍କର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ପ୍ରତିପାଦିତ କରିଛନ୍ତି ଏବଂ ସେମାନେ ଆଜି ଚମ୍ପିଆନ୍ ହେଇଛନ୍ତି, ରନର୍ସ ଅପ୍ ହେଇଛନ୍ତି। ଏଠି ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ ତିନି ଚାରିଟି ପିଲା ପ୍ରତ୍ୟେକ ରାଉଣ୍ଡରେ ଖେଳକୁଦ ହେଉ, ଦୌଡ଼ ପ୍ରତିଯୋଗିତା ହେଉ କିମ୍ବା ଆପଣଙ୍କର ଗ୍ରୁପ୍ର ଯେଉଁ ଫୁଟବଲ ପ୍ରତିଯୋଗିତା ହେଉଛି କିମ୍ବା ଅନ୍ୟାନ୍ୟ ଖେଳ, ପ୍ରତ୍ୟେକ ଖେଳରେ କିଛି ପିଲା ରିପିଟେଡ଼ଲି ସେମାନେ ନମ୍ବର ୱାନ୍ ହେଇଛନ୍ତି ଏବଂ କିଏ ସେକେଣ୍ଡ ହେଇଛି। ତ ଏଇଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ଆଗକୁ ନେବାର ଯେଉଁ ଚିନ୍ତାଧାରା, ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏବଂ ୟାରି ମାଧ୍ୟମରେ କଳାର ବିକାଶ ସହିତ ଆମ ଯୁବପିଢ଼ି, ଆଦିବାସୀ ଭାଇମାନେ, ଭଉଣୀମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ରୀଡ଼ା ପ୍ରତି ତାଙ୍କର ଯେଉଁ ମନୋଭାବନା ଅଛି, ତାଙ୍କର କ୍ରୀଡ଼ା କ୍ଷେତ୍ରରେ ଯେଉଁ ଆଗ୍ରହ ଅଛି, ନିଶ୍ଚିତ ଆହୁରି ଆଗକୁ ସେମାନେ ବଢ଼ିବା ପାଇଁ ଚିନ୍ତା କରିବେ ଏ ଖେଳକୁ ନେଇକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ନିଶ୍ଚିତ ଭାବରେ ସେମାନେ ଓଡ଼ିଶାକୁ ଆହୁରି ଗୌରବାନ୍ୱିତ କରିବେ।